ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ବୈଶାଖ ମାସ ଶୁକ୍ଳପକ୍ଷ ତିଥି ପବିତ୍ର ଅକ୍ଷୟ ତୃତୀୟା ଅନ୍ୟତମ। ସେହି ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଥାଏ ଚନ୍ଦନ ଯାତ୍ରା ବା ଭଉଁରୀ ଯାତ୍ରା। ଏହି ଚନ୍ଦନ ଯାତ୍ରା 21 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପବିତ୍ର ଚନ୍ଦନ ଯାତ୍ରା ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର କୋଇଲୋ ଗ୍ରାମରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ଚନ୍ଦନ ଯାତ୍ରା, ଯାହାକି ଓଡ଼ିଶାର ନିଆରା ଚନ୍ଦନ ଯାତ୍ରା। ପୁରୀ ଜଗନ୍ନାଥ ମନ୍ଦିର ରୀତିନୀତି ଅନୁସାରେ ଏଠାରେ ସମସ୍ତ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ସବୁ ଦେବାଦେବୀଙ୍କ ମନ୍ଦିରରେ ଚନ୍ଦନ ଯାତ୍ରା 21 ଦିନ ହେଉଥିବା ବେଳେ ଅସୁରେଶ୍ୱର ଦଧିବାମନଜୀଉଙ୍କ ଚନ୍ଦନ ଯାତ୍ରା 22 ଦିନ ହୋଇଥାଏ। ବାହାରେ ଭଉଁରୀ ଯାତ୍ରା 21 ଦିନ ହେଉଥିଲା ବେଳେ ମନ୍ଦିର ଭିତରେ ଗୋଟିଏ ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ କରି କାଲି ଶେଷ 21 ଦିନ ଯାତ୍ରା ଥିଲା। ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ଶେଷ ଚନ୍ଦନଯାତ୍ରା ଅବସରରେ ଚନ୍ଦନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହାପରେ ସନ୍ଧ୍ୟାରେ ଦଧିବାମନଜୀଉ ମନ୍ଦିରରୁ ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ଚଳନ୍ତି ପ୍ରତିମା ରୂପେ ପ୍ରଭୁ ଶ୍ରୀ ଶ୍ରୀ ମଦନ ମୋହନ ଓ ଜଗତଜନନୀ ମା ଲକ୍ଷ୍ମୀ ଠାକୁରାଣୀ ସୁସଜ୍ଜିତ ମଣି ବିମାନରେ ଖୋଳ କୀର୍ତ୍ତନ ଓ ମହାପଟୁଆରରେ ଚନ୍ଦନ ପୁଷ୍କରିଣୀରେ ପହଞ୍ଚି ନୀତିକାନ୍ତି ହେବା ପରେ ସୁସଜ୍ଜିତ ନୌକାରେ ବସି ଭଉଁରୀ ଯାତ୍ରା କରିଥାନ୍ତି। ଚନ୍ଦନ ଯାତ୍ରାର ଏଠାରେ ଏକ ନିଆରା ପରମ୍ପରା, ଯାହାକି ଅନ୍ୟ କୌଣସି ଚନ୍ଦନ ଯାତ୍ରାରେ ଦେଖିବାକୁ ମିଳିନଥାଏ, ତାହା ହେଲା ନୌକାରେ ପ୍ରଭୁଙ୍କ ମାନବୀୟ ଲୀଳାର ଭଜନ ଗାନ କରାଯାଇଥାଏ। ଚନ୍ଦନ ଯାତ୍ରାର ଶେଷ ଦିନ ଥିବାରୁ ପ୍ରଭୁଙ୍କ ଯାତ୍ରା ଦେଖିବା ନିମନ୍ତେ ସନ୍ଧ୍ୟାରେ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ।
ମୋ ନାମ ବିଭୂତି ମହାରାଜ।
ଆଜି ଯୋଉ ଚନ୍ଦନ ଯାତ୍ରାର ଉଦଯାପନୀ ଦିବସ ଥିଲା, ଏ ସମ୍ପର୍କରେ ଆପଣ କଣ କହିବେ?
ଓଁ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଏଠାରେ ଦଧିବାମନ ମହାପ୍ରଭୁଙ୍କର ପ୍ରତିନିଧି ମଦନ ମୋହନ ଆସନ୍ତି ଚାପରେ ଖେଳିବା ପାଇଁ। 21 ଦିନ ଧରି ଚାପ ଖେଳାଯାଏ। ପୁରୀରେ ଗତକାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଅଛନ୍ତି। ଆଜି ଏଠାରେ ଉତ୍କଳ ଭଉଁରୀ। ଗ୍ରୀଷ୍ମ ହେଉଥିବାରୁ ପଞ୍ଚପାଣ୍ଡବଙ୍କୁ ସାଙ୍ଗରେ ଧରି ଆସି ଖେଳନ୍ତି, ଚାପ ଖେଳନ୍ତି।
ଯାତ୍ରା କେବେ ଆରମ୍ଭ ହୁଏ ଆଉ କେତେ ଦିନ ଧରି ଚାଲେ?
ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୁଏ।
ଚନ୍ଦ୍ର ମିଶ୍ର, ଦଧିବାମନଜୀଉ ମନ୍ଦିର ଅସୁରେଶ୍ୱର ପରିଚ୍ଛା ସେବକ।
ଆଜି ଯୋଉ ଉଦଯାପନୀ ଚନ୍ଦନ ଯାତ୍ରାର ଉଦଯାପନୀ ଦିବସ ଥିଲା,
12 ପଡ଼ା 13 ଲୋ 1 ବେଣ୍ଟ 1 ଏକ, ଏ ହେଉଛି ପ୍ରସିଦ୍ଧ ଅସୁରେଶ୍ୱର। ଏହି ଅସୁରେଶ୍ୱର ପ୍ରତିଷ୍ଠିତ ଦେବତା ଶ୍ରୀ ଦଧିବାମନଜୀଉ ମହାପ୍ରଭୁ। ପୁରୀ ପଣ୍ଡାପୁଅ ସିଂହ ନନ୍ଦନ ବସାଇଲା ଦିଅଁ ଦଧିବାମନ। ଗଜପତି ମହାରାଜଙ୍କର ସେବକ, ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ କରକମଳରେ ସେତେବେଳରେ ଅନ୍ତତଃ ଦ୍ୱାଦଶ ଶତାବ୍ଦୀ ପୂର୍ବରୁ ଏ ଦଧିବାମନ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ସିଂହନନ୍ଦନ ନାମରେ ଏକ ପୂଜାପଣ୍ଡା ସେବକ ଏ ମନ୍ଦିର ଏ ପ୍ରତିଷ୍ଠିତ ଦେବତାଙ୍କୁ ପ୍ରତିଷ୍ଠିତ କରାଇଥିଲେ ଏ ମନ୍ଦିରରେ। ପୁରୀ ମନ୍ଦିରର ସମସ୍ତ ଅବିକଳ ନୀତିକାନ୍ତି ଏହି ଦଧିବାମନ ମନ୍ଦିରରେ ପାଳିତ ହୁଏ। ବର୍ଷକର 12 ମାସରେ 13 ଯାତ ଏହି ମନ୍ଦିରରେ ପାଳିତ ହୁଏ। ଏହି ଚନ୍ଦନ ଯାତ୍ରା ହେଉଛି ଅବିକଳ ନକଲ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଏକମାତ୍ର ବ୍ୟତିକ୍ରମ ଯେ ଦଧିବାମନ ମହାପ୍ରଭୁଙ୍କର ବାହାର ଚନ୍ଦନ 21 ଦିନ ହେଉଥିଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ବାହାର ଚନ୍ଦନ 20 ଦିନ ହୁଏ ଆଉ ଗୋଟିଏ ଦିନ ଦହି ଖେଳ ହୁଏ। କିନ୍ତୁ ଅସୁରେଶ୍ୱରରେ 21 ଦିନ ଚନ୍ଦନ ଯାତ୍ରା ହୁଏ, 22 ଦିନ ଦହି ଖେଳ ହୁଏ। ମହାପ୍ରଭୁ ଜଗନ୍ନାଥଙ୍କର ଭିତର ଚନ୍ଦନ 21 ଦିନ ହେଲା ବେଳେ ଦଧିବାମନ ମହାପ୍ରଭୁଙ୍କର ଏ ଭିତର ଚନ୍ଦନ ନଥାଏ। ମହାପ୍ରଭୁ କେଉଁ ଅନାଦି କାଳରୁ ଏ ମନ୍ଦିରରେ ପ୍ରତିଷ୍ଠିତ ହୋଇଛନ୍ତି। ଆପଣମାନେ ଆଜି ଶୁଣିଥିଲେ ଯେଉଁ ଭଜନ ପଢ଼ାଯାଉଥିଲା, ଆମର ପ୍ରତିଷ୍ଠିତ ଯେଉଁ କଥା ଅଛି, ଆଳି ମେଲଣ ଓଳକଳା ମେଲଣ ଆଳି ରଜା ଝୁଲଣ ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଏଇ ଅସୁରେଶ୍ୱର ରାମନବମୀରେ ଆପଣ ଦେଖନ୍ତି, ଓଡ଼ିଶା ସାରାର ଯେତେ ଭଜନ ବା ଯେତେ ଗୀତ ପଢ଼ାଯାଏ, ଏ ଅସୁରେଶ୍ୱର ରାମନବମୀରେ ଯେଉଁ ଭଜନ ପଢ଼ାଯାଏ ତା ସବୁଠାରୁ ଭିନ୍ନ। ଏବଂ ସେଇ ଅନୁସରଣରେ ଇଏ ଆଗ କି ଦଧିବାମନ ମନ୍ଦିରର ଚନ୍ଦନ ସରୋବରରେ ଭଜନ ଆଗ କି ଅସୁରେଶ୍ୱର ରାମନବମୀରେ ରାମନବମୀ ଯାତ୍ରାରେ ପଢ଼ାଥିବା ଭଜନ ଆଗ, ତା ଭଗବାନ ଜାଣନ୍ତି ବା ଯେଉଁମାନେ ଆମେ ତ କହିପାରିବୁନି, ସେ ବିଷୟରେ କିଛି ଲେଖା ନାହିଁ। କିନ୍ତୁ ଯାହା ହଉ, ଏଠି ଏକ ସ୍ୱତନ୍ତ୍ର ଥାଏ, ଏ ଡଙ୍ଗାରେ ବସି ଭଜନ ବୋଲିବା, ଏହା ଅନ୍ୟ କୁତ୍ରାପି ଦେଖାଯାଏ ନାହିଁ। ଆପଣମାନେ ପୁରୀରେ ଦେଖୁଥିବେ, ପୂଜାପଣ୍ଡାମାନେ, ସେବକମାନେ ଆନନ୍ଦର ସହିତ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ନାବରେ ଧରି ଖେଳୁଛନ୍ତି। ଶାରଳା ଦିଅନ୍ତୁ, କେନ୍ଦ୍ରାପଡ଼ା ବଳଦେବ ଦେଖନ୍ତୁ, ହରଚଣ୍ଡୀ ମନ୍ଦିର ଦେଖନ୍ତୁ, ଯାହା ଦେଖନ୍ତୁ, କିନ୍ତୁ ଅସୁରେଶ୍ୱର ଦଧିବାମନ ମନ୍ଦିରରେ ଯେଉଁ ଚନ୍ଦନ ଯାତ୍ରା କରାଯାଏ, ଆପଣ ଆଜି ଯାହା ଦେଖିଲେ।
ହେଉଛି ସମ୍ପୂର୍ଣ୍ଣ ଏକ ଭିନ୍ନ। 21 ଧରି ଚନ୍ଦନ ଯାତ୍ରା କରାଗଲା, ଯାହାକି ଆମର ସେଇ ଗୀତ ସବୁ ଭଜନ ପଢ଼ାଯାଏ, ସେଇ ବନମାଳୀଙ୍କର ଭଜନ, ସେଇ ଦୀନକୃଷ୍ଣଙ୍କର ଭଜନ ଯାହା ପଢ଼ାଗଲା, ତାହା ସେଇ ଆମର ରାମନବମୀ ଯାତ୍ରାର ଅବିକଳ ନକଲ ସ୍ୱରରେ ସେ ଢାଞ୍ଚାରେ ପଢ଼ାଯାଏ। ଆପଣ ଅଭିରାମ ପରମହଂସଙ୍କର।
ନିଶ୍ଚିନ୍ତ କୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।